କରୋନାର ଦ୍ୱିତୀୟ ଲହର କଲବଲ କରୁଥିବା ବେଳେ ତୃତୀୟ ଲହର ନିଶ୍ଚୟ ଆସିବ ବୋଲି ବିଶେଷଜ୍ଞମାନେ ଚେତେଇ ଦେଲେଣି। ଖାଲି ସେତିକି ନୁହେଁ, ତୃତୀୟ ଲହର ପିଲାମାନଙ୍କ ପାଇଁ ଅଧିକ ବିପଜ୍ଜନକ ହୋଇପାରେ। ଏପରିକି ଏବେ ମହାରାଷ୍ଟ୍ରରେ ଯେଉଁଭଳି ଭାବେ 10ରୁ 20 ବର୍ଷ ପିଲାମାନେ ଆକ୍ରାନ୍ତ ହେଉଛନ୍ତି, ତାହା ଚିନ୍ତାଜନକ ହେଲାଣି।
ତୃତୀୟ ଲହରରେ ପିଲାଙ୍କ ପାଇଁ ରହିଛି ବିପଦ। ପ୍ରଥମ ଲହରରେ 50ରୁ ଅଧିକ ବୟସ୍କ ଲୋକ ବେଶୀ ଆକ୍ରାନ୍ତ ହେଉଥିଲେ। ଦ୍ୱିତୀୟ ଲହରରେ 25ରୁ 40 ବର୍ଷ ଯୁବକମାନେ ବେଶୀ ଆକ୍ରାନ୍ତ ହେଉଥିବା ଦେଖାଯାଉଛି। ଆଉ ତୃତୀୟ ଲହର ଆସିଲେ ଏହା ଛୋଟ ଛୋଟ ପିଲାମାନଙ୍କ ପାଇଁ ବିପଦ ଆଣିବ। ଏମିତି କିଛି ଆକଳନ କରୁଛନ୍ତି ବିଶେଷଜ୍ଞମାନେ। କେବଳ ମହାରାଷ୍ଟ୍ରର କୋଭିଡ ଡେଟାକୁ ଦେଖାଯାଇପାରେ। ଏବେ ସେଠାରେ 10 ବର୍ଷରୁ କମ୍ ବୟସର ସଂକ୍ରମିତଙ୍କ ସଂଖ୍ୟା 45,930। ପ୍ରତିଦିନ ମହାରାଷ୍ଟ୍ରରେ 300ରୁ 500 ଶିଶୁ ସଂକ୍ରମିତ ହେଉଛନ୍ତି। 10ରୁ 20 ବର୍ଷ ବୟସର କିଶୋରଙ୍କ କଥା ଯଦି ବିଚାର କରାଯାଏ, ତେବେ ଏହି ବର୍ଗର ଆକ୍ରାନ୍ତଙ୍କ ସଂଖ୍ୟା 3,29,709। ତେଣୁ ଅଳ୍ପ ବୟସର ପିଲା ବା କିଶୋରଙ୍କୁ କରୋନା ଚିନ୍ତାଜନକ ହେବାରେ ଲାଗିଲାଣି ଏବଂ ଏହି ଧାରା ତୃତୀୟ ଲହର ଆସିଲେ ଆହୁରି ବଢ଼ିପାରେ।
ତ ସେ କଥା କହିଛନ୍ତି ଯେ ଟିନ୍ ଏଜ୍ ମାତ୍ର ଅଣ୍ଡର 1 ଇୟର ଯେଉଁ ରହୁଛନ୍ତି ଯେଉଁ ପିଲାମାନେ, ସେମାନଙ୍କ ପାଇଁ ଏଇଟା ଏତେଟା ହାର୍ମଫୁଲ୍ ନୁହଁ। ଫିର୍ ବି ଆମେ ଛୁଆମାନଙ୍କର କେୟାର ନେବା ଦରକାର। ବାପା ମାଆଙ୍କୁ ଏତିକି ସଜେସନ୍ ଦେବି ଯେ ସେମାନେ ତାଙ୍କ ଛୁଆର ବହୁତ କେୟାର ନିଅନ୍ତୁ, ଯେତେ ଦୂରରେ ରଖି ଯେତେ ତାଙ୍କୁ କେୟାରଫୁଲି ରଖିବେ ବହୁତ ଭଲ ହେବ।
ଛୋଟ ଛୋଟ ପିଲାମାନଙ୍କ ପାଇଁ ଚିନ୍ତା ବଢ଼ିବା ପଛରେ ଆଉ ଏକ କାରଣ ହେଲା, ଏବେ ସୁଦ୍ଧା ଛୋଟ ଛୋଟ ପିଲାମାନଙ୍କ ପାଇଁ ଟୀକା ଉପଲବ୍ଧ ହୋଇନାହିଁ। ଅବଶ୍ୟ ଏନେଇ ଗବେଷଣାରେ ଅଗ୍ରଗତି ହେଉଛି, କିନ୍ତୁ ତୃତୀୟ ଲହର କେବେ ଆସିବ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ତା ପୂର୍ବରୁ ଟୀକା ଆସିବା ଜରୁରୀ ହେଲାଣି। ସେହିପରି ଏବେ କରୋନାରେ ପୀଡ଼ିତ ହେଉଥିବା ବୟସ୍କମାନଙ୍କ ପାଇଁ ଯେଉଁ ଔଷଧ ପ୍ରୟୋଗ କରାଯାଉଛି, ତାହା ଶିଶୁମାନଙ୍କ କ୍ଷେତ୍ରରେ ପ୍ରୟୋଗ କରାଯିବା ଉପରେ ସନ୍ଦେହ ରହିଛି। ତେଣୁ ବିଶେଷଜ୍ଞମାନେ ପିଲାମାନଙ୍କ ଉପରେ ଏବେଠାରୁ ସତର୍କ ଦୃଷ୍ଟି ଦେବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଉଛନ୍ତି। ବିଶେଷ କରି ସେମାନଙ୍କର ଇମ୍ୟୁନିଟିକୁ ସଶକ୍ତ କରିବା ଲାଗି ଟିପ୍ସ ଦେଇଛନ୍ତି। ଏଥିପାଇଁ ପିଲାମାନଙ୍କୁ ଏବେଠାରୁ 15 ଦିନ ପାଇଁ ଜିଙ୍କ, 1 ମାସ ପାଇଁ ମଲ୍ଟିଭିଟାମିନ୍ ଏବଂ କ୍ୟାଲସିୟମ ଦେବା ଆବଶ୍ୟକ। ବିଶେଷ କରି ଭିଟାମିନ୍ର ପ୍ରାକୃତିକ ସୋର୍ସ ଉପରେ ନିର୍ଭର କରିବା ଉଚିତ।
ଆର ବର୍ଷ ଆମେ ଦେଖୁଥିଲେ ଛୋଟ ଛୁଆଙ୍କୁ କରୋନା ଏତେ ଆଫେକ୍ଟେଡ଼ ହେଉନଥିଲା, କିନ୍ତୁ ଏଇଥିରେ ଆମେ ବହୁତ ପିଲାମାନଙ୍କୁ ଆମେ ଦେଖୁଛେ ଯେଉଁମାନେ କରୋନା ସଂକ୍ରମଣ ହେଉଛନ୍ତି। ଡେଫିନେଟ୍ ଟ୍ରିଟମେଣ୍ଟ କିଛି ନାହିଁ, ଯାହା ବି ଆମେ ଟ୍ରିଟମେଣ୍ଟ କରିବା ଯାହା ହେଉଛି ସପୋର୍ଟିଭ୍ ଥେରାପି। ଯଦି ଜ୍ୱର ହେଲା ତା ପାଇଁ ଆପଣ ପାରାସିଟାମଲ୍ ଦେଉଛନ୍ତି, ଯଦି ସର୍ଦ୍ଦି ଖାସି ହେଉଛି ତା ପାଇଁ ସେଟ୍ରିଜିନ୍ ହେଲା ବା କଫ ଔଷଧ ଆମେ ଦେଲେ ବା ଦରକାର ପଡ଼ିଲେ ଆଣ୍ଟିବାୟୋଟିକ୍ ଦେବା। କିନ୍ତୁ କମନ୍ ତିନୋଟି ମେଡ଼ିସିନ୍ ଆମେ ସଦାବେଳେ ଦେଉ ଏଇ ସମୟରେ। ଛୁଆର ନ୍ୟୁଟ୍ରିସନ୍ ପାର୍ଟଟା ଆପଣ ଘରେ ଭଲରେ ଦେଖନ୍ତୁ, ମଲ୍ଟିଭିଟାମିନ୍ ଯଦି କିଛି ବି ସିରପ୍ ମଲ୍ଟିଭିଟାମିନ୍ ଆପଣ ତାକୁ ଦେଇପାରିବେ। ଆଉ ଗୋଟେ ଜିନିଷ ହେଉଛି ଜିଙ୍କ ସିରପ୍। ଜିଙ୍କ ସିରପ୍ ଆମେ 20 ମିଲିଗ୍ରାମ ଲେଖାଏଁ ସବୁ ମଦର୍ସ, ସବୁ ପିଲାମାନଙ୍କୁ ବର୍ତ୍ତମାନ ଆମେ କହୁଛେ, କାରଣ ଜିଙ୍କ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବହୁତ ହେଲ୍ପ କରେ।
ଶିଶୁମାନଙ୍କ ପାଇଁ କୋଭିଡ ପ୍ରୋଟୋକଲକୁ କେବେ ବି ଢିଲା କରନ୍ତୁ ନାହିଁ। ତେଣୁ ପିଲାମାନଙ୍କଠାରୁ ବଡ଼ମାନେ ଦୂରରେ ରହିବା ବଡ଼ ସତର୍କତା ହେବ। ବିଶେଷ କରି ବାହାରୁ ଆସୁଥିଲେ ପିଲାଙ୍କୁ ପାଖ ପୁରାଇ ଦିଅନ୍ତୁ ନାହିଁ। ପିଲାମାନଙ୍କୁ କୌଣସି ଉତ୍ସବସ୍ଥଳୀ କିମ୍ବା ଦୋକାନ ବଜାରକୁ ଆଦୌ ନିଅନ୍ତୁ ନାହିଁ। ପିଲାମାନଙ୍କୁ ଥଣ୍ଡା କିମ୍ବା ପେଟ ଦରଜ ହେଲେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିବାର ଆଶଙ୍କା ରହିଛି। କରୋନାର ସାମାନ୍ୟ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେଣୁ ପିଲାମାନଙ୍କୁ ଶାକସବ୍ଜି ଖାଇବା ବଢ଼ାଇବା ସହିତ ଜଙ୍କ ଫୁଡରୁ ଦୂରେଇ ରଖନ୍ତୁ। ଯଦି ଘରେ କେହି ରୋଗଗ୍ରସ୍ତ ଅଛନ୍ତି, ତେବେ ପିଲାମାନଙ୍କୁ N95 mask ପିନ୍ଧାଇ ରଖନ୍ତୁ। ପିଲାଙ୍କୁ ବାହାରକୁ ଅନ୍ୟ ପିଲାମାନଙ୍କ ସହିତ ଖେଳିବାକୁ ଛାଡ଼ନ୍ତୁ ନାହିଁ। ପିଲାମାନଙ୍କୁ ଭୟଭୀତ କରନ୍ତୁ ନାହିଁ। ନିଜ ସୁରକ୍ଷା ନିଜେ ହିଁ କରନ୍ତୁ। ପିଲାମାନଙ୍କ ପାଇଁ ନିଜେ ହିଁ ଯତ୍ନବାନ ହୁଅନ୍ତୁ। Bureau report, News 7।